ବହୁ ପ୍ରତୀକ୍ଷିତ ଓଡ଼ିଶା ସିଭିଲ ସର୍ଭିସ-2023 ପରୀକ୍ଷାର ଫଳ ପ୍ରକାଶ ପାଇଛି। ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ପରିଚାଳିତ ଏହି ପରୀକ୍ଷାରେ 398 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଏହି ପରୀକ୍ଷାରେ ପ୍ରିୟାଂଶୁ ପାଲ ଶୀର୍ଷ ସ୍ଥାନ ଦାଖଲ କରିଥିବା ବେଳେ ପ୍ରଥମ 10 ଜଣଙ୍କ ମଧ୍ୟରେ ଜଣେ ମହିଳା ପରୀକ୍ଷାର୍ଥୀ ରହିଛନ୍ତି। ସେହିଭଳି ପୁରୀ ଜିଲ୍ଲା ପିପିଲିର ଲୋପାମୁଦ୍ରା ପ୍ରଧାନ 66 ର୍ୟାଙ୍କ ରଖି ଅଞ୍ଚଳ ପାଇଁ ଆଣିଛନ୍ତି ଗୌରବ। ପିପିଲି ଓରକଳ ପଞ୍ଚାୟତ ଉଜାନିପଡ଼ାର ଯୋଗେନ୍ଦ୍ର ପ୍ରଧାନ ଓ ରଞ୍ଜୁବାଳା ପ୍ରଧାନଙ୍କ ବଡ଼ ଝିଅ ଲୋପାମୁଦ୍ରାଙ୍କ ସଫଳତା ପରେ ପିପିଲି ଅଞ୍ଚଳରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ନିପଟ ଗ୍ରାମାଞ୍ଚଳରୁ ସଫଳତା ହାସଲ କରିଥିବା ଲୋପାମୁଦ୍ରା ନିଜର ସଫଳତା ପଛର ଶ୍ରେୟ ନିଜ ପରିବାର ଓ କଠୋର ପରିଶ୍ରମକୁ ଦେଇଛନ୍ତି। କଠିନ ପରିଶ୍ରମ କଲେ ସବୁକିଛି ସମ୍ଭବ ବୋଲି କହିଥିବା ବେଳେ ଆଗାମୀ ଦିନରେ ସାଧାରଣ ଲୋକଙ୍କ ପାଇଁ କାମ କରିବେ ବୋଲି ଲୋପାମୁଦ୍ରା କହିଛନ୍ତି।
ବହୁତ ଖୁସି ଲାଗୁଛି ଏବଂ ମୁଁ ମୋ ଜିଲ୍ଲା, ମୋ ବ୍ଲକ ଏବଂ ମୋର ପଞ୍ଚାୟତ ପାଇଁକା ଗୌରବ ଆଣିଥିବାରୁ ମୁଁ ମାନେ ନିଜେ ତ ଗର୍ବ ଅନୁଭବ କରୁଛି କି ମୁଁ ଅନ୍ୟମାନଙ୍କୁ ମଧ୍ୟ ଇନ୍ସପାୟାର କରିପାରିବି କି ସେମାନେ ମଧ୍ୟ ଆଗକୁ ଯାଇପାରିବେ। ତ ସେଥିପାଇଁ ବହୁତ ଖୁସି ଲାଗୁଛି। ରହସ୍ୟ ହେଲା ହାର୍ଡ଼ୱାର୍କ ସହିତ ସ୍ମାର୍ଟ ୱାର୍କ ଆଣ୍ଡ କନସିଷ୍ଟେନ୍ସି। ତମେ ସବୁବେଳେ ପାଇଁକା କନସିଷ୍ଟେଣ୍ଟ ହେଇକି ଗୋଟେ ଗୋଲ୍କୁ ମାଇଣ୍ଡରେ ରଖିକି ପ୍ରିପେୟାର କରିକି ଆଗକୁ ବଢ଼ିଲେ ନିଶ୍ଚିନ୍ତ ସଫଳତା ପାଇପାରିବ। ପରିବାରରେ ସମସ୍ତଙ୍କର ସହଯୋଗ ରହିଥିଲା। ବାବା ମାଆଙ୍କର ତ ସବୁବେଳେ ସହଯୋଗ ରହିଥିଲା। ସାନ ଭଉଣୀ ସବୁବେଳେ ସବୁଥିରେ ହେଲ୍ପ କରୁଥିଲା ଏବଂ ମୋର କଜିନ୍ ସିଷ୍ଟର ମଧ୍ୟ ସବୁବେଳେ ଗାଇଡ଼ କରୁଥିଲା ଆଉ ଟିଚର୍ ମାନେ ମଧ୍ୟ ସବୁବେଳେ ସାହାଯ୍ୟ କରୁଥିଲେ ସବୁଥିରେ। ତ ଏଇଟା ମୋତେ ସବୁ ସାହାଯ୍ୟ କଲା ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ତ ଆମର ତ ଆସିବାର ଥିଲା ଏଇ ଦିନ। ଆମର ଟିକେ କଥାବାର୍ତ୍ତା ହେଇଯାଇଥିଲୁ ସାଙ୍ଗମାନେ ଏବଂ ସମସ୍ତେ ଏକ୍ସାଇଟେଡ଼ ହେଇକି ୱେଟ୍ ବି କରିକି ଥିଲୁ। ତ OPSC website ବି ଚେକ୍ କରିଥିଲୁ ଟାଇମ୍ ବାଇ ଟାଇମ୍। ସୋ ଯେବେ ଦେଖିଲୁ 3:30 ବେଳକୁ ଆସିଯାଇଛି, ତ ମାନେ ଆଂସିୟସ୍ ତ ଥିଲୁ। ତାପରେ ଯାଇକି ଚେକ୍ କଲାବେଳକୁ, ଦେଖିଲା ବେଳକୁ ର୍ୟାଙ୍କରେ ଯେତେବେଳେ ଅଛି, ତ ଖୁସି ଲାଗିଲା ସେବେ। ଆଉ ର୍ୟାଙ୍କ 66। OPSCର ଯେଉଁ ଆମର ଜବ୍ ଗୁଡ଼ା ହିଁ ଫିଲ୍ଡ ଜବ୍ ଏବଂ ଚ୍ୟାଲେଞ୍ଜିଂ ଜବ୍ ଅଟେ। ତ ସେଥିପାଇଁ ଆମକୁ ମେଣ୍ଟାଲି ପ୍ରିପେୟାର ହେଇକି ହିଁ ରହିବାକୁ ପଡ଼ିବ। ତ ଯେକୌଣସି ଚ୍ୟାଲେଞ୍ଜ ଆସିଲେ ତାକୁ କିପରି ସଲ୍ଭ କରାଯାଇପାରିବ ଭଲସେ, ଯେମିତି ପିସଫୁଲି, ତ ସେଇଟା ମୁଁ ସବୁବେଳେ ପାଇଁ ଚେଷ୍ଟା କରିବି ଏବଂ ଚେଷ୍ଟା କରିବି ଯେପରି ଗୋଟେ ଗୁଡ଼୍ ଆଡ଼ମିନିଷ୍ଟ୍ରେଟର ଭାବରେ ନିଜକୁ ପ୍ରମାଣିତ କରିପାରେ।
ଝିଅ ପରୀକ୍ଷାରେ ଯେଉଁ ସଫଳତା ହାସଲ କରିଛି, ସେଥିପାଇଁ ମୁଁ ବହୁତ ବହୁତ ଗର୍ବିତ, ବହୁତ ଆନନ୍ଦିତ। ତେଣୁ କହିବାର ଗୋଟେ ସୀମା ନାହିଁ। ମୁଁ ସବୁ ବହୁତ ଖୁସିରେ ଆଜି ମାନେ ଲାଗୁଛି, ମୋତେ ଆଜି ବହୁତ ଖୁସି ଲାଗୁଛି। ତେଣୁ କହିବା ପାଇଁ ଆଉ କିଛି, ମୁଁ ଜାଣିଲି 3ଟା ସମୟ ହେବ। 3ଟା ସମୟରେ ଝିଅ ମୋତେ, ମୁଁ ଶୋଇଥିଲି, ଝିଅ ଯାଇକି ଉଠିକି କହିଲେ, "ବାବା, ମୁଁ ପାଇଗଲି ଯାଇକି ର୍ୟାଙ୍କ 66 ଅଛି, ମୁଁ ପାଇଗଲି।" ମୁଁ ସେଇଠୁ ପୁରା ଖୁସିରେ ଉଠି ପଡ଼ିକି ପୁରା। ଓ ସେ ସମୟରେ ଖୁସିର ମୁହୂର୍ତ୍ତ କହିହେବନି, ଭାଷା ନାହିଁ। ଏତେ ଖୁସି ଲାଗିଲା, ମାନେ କହିବା ପାଇଁ ଭାଷା ନାହିଁ। ତେଣୁ ମୋ ଝିଅ ଭଲ ପାଠ ତ ପଢ଼ୁଥିଲା, ନିଶ୍ଚୟ ପାଇବ ବୋଲି ମୋର ତ ଆଶା ଥିଲା। ଆଉ ମୋ ଝିଅ ଯେଉଁଭଳିଆ ବ୍ୟବହାର ଘରେ କରୁଛି, ମାନେ ଆମ ଯେଉଁ ଘର ପରିବାର ଯେଉଁ ଅଛନ୍ତି, ତାଙ୍କୁ ଯେଉଁ ଭଳିଆ ଚଳଉଛି, ଯେଉଁ ଭଳିଆ ଢଙ୍ଗରେ ଚଳଉଛି, ମୋର ଶହେକୁ ଶହେ ଆଶା ଅଛି ମୋ ଝିଅ ଭଲ ପରିବାର ଭଳିଆ, ସମାଜକୁ ଭଲ ପରିବାର ଭଳିଆ ଦେଖିବ ଆଉ ଚଳେଇବ ବୋଲି ମୋର 100% ଆଶା ଅଛି। ଆଗରୁ ଝିଅ ତ ମୋର ପ୍ରଥମରୁ ଆଜି ପର୍ଯ୍ୟନ୍ତ ହେଲି ପ୍ରତ୍ୟେକ କ୍ଲାସ୍ରେ ଫାର୍ଷ୍ଟ କ୍ଲାସ୍। ତେଣୁ ମୁଁ ନିଶ୍ଚୟ ଜାଣିଥିଲି ମୋ ଝିଅ ପାଇବ ବୋଲି। ଆଉ
ଲୋପାମୁଦ୍ରାଙ୍କୁ ତାଙ୍କ ସଫଳତା ପାଇଁ ପିପିଲିର ପୂର୍ବତନ ବିଧାୟକ ରୁଦ୍ର ମହାରଥୀ ଶୁଭେଚ୍ଛା ଜଣାଇଛନ୍ତି।
ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ ଏବଂ ପୁରୀ ଜିଲ୍ଲା ପାଇଁ ଗୋଟେ ଗର୍ବ ଏବଂ ଗୌରବର କଥା, ଆମ ଅଞ୍ଚଳର ଝିଅ, ଆମ ମାଟିର ଝିଅ ଲୋପାମୁଦ୍ରା ପ୍ରଧାନ ଆଜି 66 ର୍ୟାଙ୍କ ପାଇଛନ୍ତି। ଏବଂ ଏଠି ପିପିଲି ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, ପିପିଲି NAC chairman ଅଛନ୍ତି, ଜିଲ୍ଲା ପରିଷଦ ଧରଣୀ ବାବୁ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବହୁ ଅଞ୍ଚଳର ମୁରବୀମାନେ, ଲୋକ ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର କଥା, ଗୌରବର କଥା ଏବଂ ତା ସହିତ ସିଏ ଗୋଟେ ଇନ୍ସପିରେସନ୍ ହେବେ ଆଗାମୀ ଜେନେରେସନ୍ ପାଇଁ, ଆମ ଅଞ୍ଚଳର ଅନ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନେ IAS ହେବା ପାଇଁ ଚାହୁଁଛନ୍ତି, OAS officer ହେବା ପାଇଁ ଚାହୁଁଛନ୍ତି। ସିଏ ବି ମଧ୍ୟ ତାଙ୍କର ଆହୁରି ଆଗକୁ ମଧ୍ୟ ଚିନ୍ତାଧାରା ରହିଛି। ସିଏ IAS ପରୀକ୍ଷା ମଧ୍ୟ ଲୋପାମୁଦ୍ରା ତା ପାଇଁ ମଧ୍ୟ ପ୍ରିପାରେସନ୍ ଜାରି ରଖିଛନ୍ତି ବର୍ତ୍ତମାନ ଏବଂ ତା ସହିତ ସିଏ ବି ଗୋଟେ।
ଖୁସିର କଥା ଏଇଆ ଯେ ସିଏ ମଧ୍ୟ, ମୁଁ ତାଙ୍କୁ ଯେତେବେଳେ ଆଲୋଚନା କରୁଥିଲି, ସେ କହୁଥିଲେ ସିଏ ବି ମଧ୍ୟ ତାଙ୍କର ଲକ୍ଷ୍ୟ ରହିବ ଆଉ ଯେଉଁମାନେ ଆଗାମୀ ଦିନରେ OAS ପରୀକ୍ଷା ଦେବେ, IAS ପରୀକ୍ଷା ଦେବେ ଏବଂ ଅନ୍ୟାନ୍ୟ ସରକାରୀ ପରୀକ୍ଷା ଦେବେ, ତାଙ୍କୁ ମଧ୍ୟ ସାହାଯ୍ୟ କରିବେ, ତାଙ୍କୁ ମଧ୍ୟ ଗାଇଡ଼ କରିବେ ଏବଂ ଆଶା କରିବା ସିଏ ଆଗାମୀ ଦିନରେ ଭଲ ଦାୟିତ୍ୱ ନିଅନ୍ତୁ ଏବଂ ଏମିତି ଆଗକୁ ଯାଆନ୍ତୁ ଏବଂ ଆଗାମୀ ଦିନରେ ମଧ୍ୟ ଆମ ଅଞ୍ଚଳର ଆହୁରି ଅନ୍ୟ ଛାତ୍ରଛାତ୍ରୀମାନେ ଆଗକୁ ଆସନ୍ତୁ।
ପିପିଲିରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।